ମା ସରସ୍ୱତୀ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସରସ୍ବତୀ ପୂଜା। ତ happy Saraswati Puja to all of you. ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ଆମେ ସମସ୍ତେ ଜାଣିଛନ୍ତି। ତ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରି ଦିଅନ୍ତୁ, ସମସ୍ତଙ୍କ ଜୀବନ ହସ ଖୁସିରେ ଏମିତି କଟୁ। ତ ଏବେ ହେଉଛି ମୋର ପୂଜା ମୁଁ ସାରିଦେଲି ସକାଳ। ତ ସକାଳେ ବର୍ତ୍ତମାନ ମାଆଙ୍କ ପାଖରେ ମୋର ପୂଜା ସରିଯାଇଛି। ପୂଜାରେ ମୁଁ ବର୍ତ୍ତମାନ କିଛି ନୁହେଁ, ଖାଲି ଫଳ ଟିକେ ଭୋଗ ଲଗେଇଛି। ଆଉ ବର୍ତ୍ତମାନ ଖରାବେଳକୁ ମୁଁ ଭୋଗରେ ଦେବି ଭାବୁଛି ମାଲପୁଆ ବନେଇବି, ତା ସହିତ ଚିତଉ ପିଠା ବି ବନେଇବି। ତ କିଚେନକୁ ଚାଲନ୍ତୁ, ସେଇଠି ବନେଇବା। ବନେଇ ସାରିଲା ପରେ ମୁଁ ଭୋଗ ଦେଇ ସାରିକିନା ପୁଣି ଆପଣମାନଙ୍କ ସହିତ କଥା ହେବି। ତ ମାଲପୁଆ ବନେଇବା ପାଇଁ ଆମକୁ ଦରକାର ଏଠି କିଛି ଅଟା, ତା ସହିତ କ୍ଷୀର, ଚିନି, ତା ସହିତ ଗୋଟେ କଦଳୀ ଗୋଟେ ବଡ଼ ସାଇଜ୍ର, କିଛି କଟା ନଡ଼ିଆ ଆଉ ବାଦାମ। ବାଦାମଟାକୁ ଆମେ ଟିକେ ଟିକେ ହାଲକା ଭାଜି ନେବା। ବାସ୍ ଏତିକି ଜିନିଷରେ ବର୍ତ୍ତମାନ ଆମେ ବନେଇବା ଷ୍ଟାର୍ଟ କରିବା ଆମର ମାଲପୁଆ। ଆପଣ ଚାହିଁଲେ ବି ଏଥିରେ ପାନମଧୁରୀ ବି ଆଡ଼୍ କରିପାରିବେ, ହେଲେ ମୁଁ ପାନମଧୁରୀ ଆଡ଼୍ କରିନି। ତ ଦେଖନ୍ତୁ, ଏଠି ମାଲପୁଆ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଇନେଲେ। ତାପରେ ସେଥିରେ ଯେଉଁ ଆମେ କାଟିକିନା ରଖିଥିଲେ କଦଳୀ, ତାକୁ ମୁଁ ଗୋଟେ ଫର୍କ ସାହାଯ୍ୟରେ ଭଲସେ ତାକୁ ମିକ୍ସ କରିନେଉଛି। ତାପରେ ସେଥିରେ ଆମେ ଚିନି 2ରୁ 3 ଚାମଚ ଚିନି ଆଡ଼୍ କରିକିନା ତାକୁ ଆମେ ଭଲସେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଟୋଟାଲ୍ ମୁଁ 250 ଗ୍ରାମ ଅଟା ନେଇଛି। ତ ଯେତିକି ଆମେ ଅଟା ନେଇଛନ୍ତି ତା'ର ଡବଲ୍ କ୍ୱାଣ୍ଟିଟିର କ୍ଷୀର ଆମକୁ ଲାଗିବ। ତ ମୁଁ ଯେତିକି କ୍ଷୀର ବାଉଲରେ ରଖିଛି, ତ ମୋତେ ଗୋଟେ ବାଉଲ୍ ଏକ୍ସଟ୍ରା କ୍ଷୀର ଲାଗିଲା। ଟୋଟାଲ୍ 2 ବାଉଲ୍ କ୍ଷୀର ମୋତେ ଏଠି ଲାଗିଲା। ତ ଆମର ମାଲପୁଆର ବ୍ୟାଟରଟା ଏକଦମ ପୁରା ପତଳା ରହିବ, ଯେମିତିକି ସେଇଟା ଚାରିଆଡ଼େ ସ୍ପ୍ରେଡ଼ ହେଇକି ପଡ଼ିବ। ତ ଆପଣ ଟିକେ ଠିକ୍ କ୍ୱାଣ୍ଟିଟି ଦେଖିକିନା ଆଡ଼୍ କରନ୍ତୁ। ତ ଏଠି ଯେଉଁ ଆମେ କାଟିକିନା ରଖିଥିଲେ ନଡ଼ିଆ, ତା ସହିତ ଚିନାବାଦାମ ସବୁକୁ ଦେଇକିନା ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକିନା ଆମେ ହେଉଛି ବ୍ୟାଟର ବନେଇ ନେବା। ଆପଣ କ୍ଷୀର ଜାଗାରେ ଚାହିଁଲେ ପାଣି ବି ଆଡ଼୍ କରିପାରିବେ। ଅଳ୍ପ ଅଳ୍ପ ଦେଇକିନା ତାକୁ ଭଲସେ ମିକ୍ସ କରିଦେବା। ଆମର ବ୍ୟାଟରକୁ ବିଲକୁଲ ବି ଥିକ୍ କରିବାର ନାହିଁ। ଦେଖନ୍ତୁ, ବ୍ୟାଟର ଏଠି ଆମର ରେଡ଼ି ହେଇଗଲା। ସେଇ ଟାଇମ୍ରେ ଆମେ ଶିରା ବନେଇ ନେବା। ଶିରା ପାଇଁ ଏଠି ଆମକୁ ଟୋଟାଲ୍ 1 କପ୍ ଚିନି ସହିତ 1.5 କପ୍ ପାଣି ନେବାର ଅଛି। ନେଇକିନା ତାକୁ ବର୍ତ୍ତମାନ ଶିରା ବନେଇବା ପାଇଁ ସେପଟ ସାଇଡ଼୍ ଗ୍ୟାସ୍ ଚୁଲା ଉପରେ ମୁଁ ଛାଡ଼ିଦେଲି। ବର୍ତ୍ତମାନ ବ୍ୟାଟର ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଏତିକି ହିଁ ରହିବ। ବର୍ତ୍ତମାନ ଗୋଟେ ଗୋଟେ ଦେଇକିନା ଆମେ ହେଉଛି ତେଲ ବି ଗରମ ହେଇ ଆସିଲାଣି, ଗୋଟେ ଗୋଟେ ବନେଇ ନେବା। ଦେଖନ୍ତୁ, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ରଖିକିନା ମାଲପୁଆକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଆଦୌ ବି ହାଇ କରିବେନି ଛାଣିବା ଟାଇମ୍ରେ, ନହେଲେ ମାଲପୁଆ ଉପରେ ତ ହେଇଯିବ କିନ୍ତୁ ଭିତରେ ହେଉଛି ପୁରା କଞ୍ଚା ରହିଯିବ। ତ ଏମିତି କରିକି ଏପଟ ସେପଟ କରିକି ତାକୁ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ଗୋଟେ ମାଲପୁଆ ମୋର ରେଡ଼ି ହେଇଗଲା। ଏବେ ଏମିତି କରିକିନା ବାକି ତକ ବି ମୁଁ ବନେଇ ନେବି।
ଦେଖନ୍ତୁ, ଏଠି ଆମର ମାଲପୁଆ ମୁଁ ଏଠି ସବୁ ଛାଣିନେଲି। ତ କଡ଼େଇକୁ ସେପଟ ସାଇଡ଼୍କୁ ନେଇଗଲି। ଏବେ ଫ୍ରାଇଂ ପ୍ୟାନ୍ ବସେଇଦେବା। ତ ଆମର ଚିତଉ ପିଠା ବନେଇବାର ଅଛି। ଦେଖନ୍ତୁ, ଏଠି ମାଲପୁଆ ହେଉଛି ଆମର ରେଡ଼ି ହେଇଗଲା। ତ ଯେଉଁ ଶିରା ବନେଇକିନା ରଖିଥିଲେ, ବର୍ତ୍ତମାନ ମାଲପୁଆ ଉପରେ ଦେଇଦେବା। ତ ଆପଣ ଚାହିଁଲେ ସେଟାକୁ ଶିରାରେ ହେଉଛି ଡିପ୍ କରିକିନା ବି ବାହାର କରିପାରିବେ, ନହେଲେ ଉପରେ ଏମିତି ଚାହିଁଲେ ସ୍ପ୍ରେଡ଼୍ ବି କରିପାରିବେ। ତ ମାଲପୁଆ ଏବେ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଏଠି ଆମେ ଚିତଉ ପିଠା ବି ବନେଇ ନେବା। ଚିତଉ ପିଠା ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ଟାଇପ୍ର ହେଇଯାଇଛି। ପିଠା ପୁରା ଏକଦମ ସଫ୍ଟ ଆଉ ସ୍ପଞ୍ଜି ଦେଖାଯାଉଛି। ତ ଚିତଉ ପିଠା ତ ଆର ସାଇଡ଼୍ଟା ଓଲଟା ଯାଏନି, ତ ସେ ଗୋଟେ ସାଇଡ଼୍ରେ ହିଁ ତାକୁ ଆମେ ବାହାର କରିବା। ତ ମୁଁ ଟିକେ ଲିଡ୍ ଏଠି କଭର୍ କରିନେଲି, ଯାହାଫଳରେ ପିଠା ଜଲ୍ଦି ହେଇଯିବ। ଏମିତି କରିକି ଆମେ ବାକି ତକ ପିଠା ବି ବନେଇ ନେବା। ଦେଖନ୍ତୁ, ଏଠି ଆମର ଚିତଉ ପିଠା ତା ସହିତ ମାଲପୁଆ ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ନେଇକି ଭୋଗ ଲଗେଇ ନେବା। ତ ଭୋଗ ଲଗାଇବା ପୂର୍ବରୁ ମୁଁ ଏଠି ଠାକୁରଙ୍କ ପାଖରେ ଦୀପ ତା ସହିତ କର୍ପୂର ଆଳତି ଟିକେ କରିନେଉଛି। ତ ମୋର ସରସ୍ବତୀ ପୂଜାର ଦିନଟା ମୋର ଏମିତି ଥିଲା। ତ ଆପଣ ପୂଜାକୁ କେମିତି କ'ଣ ଏନ୍ଜୟ କଲେ, ତ ମୋତେ କମେଣ୍ଟ ବକ୍ସରେ ଯାଇକିନା ନିଶ୍ଚିତ କମେଣ୍ଟ କରିକିନା ଜଣାନ୍ତୁ। ତ ମାଆଙ୍କ ପାଖରେ ମୁଁ ଭୋଗ ଲଗେଇକିନା ଆସିଗଲି। ବର୍ତ୍ତମାନ ହେଉଛି ତାପରେ ସକାଳେ ମୁଁ ସବୁ ଯେଉଁ ଫଳ ଭୋଗ ଲଗେଇଥିଲି, ତାକୁ ସେଇଭଳିଆ ରଖିଦେଇଥିଲି, କିଛି ବନେଇ ନଥିଲି। ତ ମୋ ପାଖରେ ଛେନା ବି ଟିକେ ଥିଲା, ଛେନା ସବୁ ଦେଇକିନା ମୁଁ ଗୋଟେ ଚକଟା ଭୋଗ ଗୋଟେ ବନେଇ ନେଲି। ତା ସହିତ ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ମୋର ଲଞ୍ଚ ନେଇ, ଲଞ୍ଚ କହିବିନି, ଭୋଗ କହିବି ଏଇଟାକୁ। ଏଇଟା ହେଉଛି ମୋର ସେଇ ଚକଟା ଭୋଗ ଆଉ ଏଇଟା ହେଉଛି ମୋର ମାଲପୁଆ, ତା ସହିତ ଯେଉଁ ଚିତଉ ପିଠା ମୁଁ ଯେଉଁ ଭୋଗ ଲଗେଇଥିଲି ନେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଉଛି ହେଇଗଲା ମୋର 3ଟା ହେଇଗଲା ଟାଇମ୍। ବର୍ତ୍ତମାନ ମୁଁ ସକାଳଠୁ କିଛି ବି ଖାଇନି, ମୋତେ ଭୋକ ପୁରା ବହୁତ ଜୋରସେ ଲାଗିଲାଣି। ତ ମୋ ବ୍ଲଗ୍ଟାକୁ ମୁଁ ଆଉ ବେଶୀ ଲମ୍ବା କରିବିନି, ଏଇଠୁ ହିଁ ଏଣ୍ଡ କରିବି। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ରହିଲି, ନମସ୍କାର, ବାଏ ବାଏ।